ନମସ୍କାର, ସମସ୍ତଙ୍କୁ ସ୍ୱାଗତ। ଗତ ଭିଡ଼ିଓରେ ଆମେ ଫିଫ୍ଥ MCM ବା ଅକ୍ଟୋବର ମାସ MCMରେ ହେବାକୁ ଥିବା ଗଣିତ ଉପରେ ଏକ ମଲ୍ଟିଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଲିଟରେସି ବା ଭାଷା ଉପରେ ହେବାକୁ ଥିବା ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଅନୁରୋଧ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଏ ହେଉଛି ଏକକ ଶ୍ରେଣୀ ନମୁନା ପାଠ୍ୟ ଯୋଜନା ବା ମନୋଗ୍ରେଡ୍ ଲେସନ୍ ପ୍ଲାନ୍ର ଡେମୋ, ଯେଉଁଟାକି ଆମର 26/10/2024ରେ ଅନୁଷ୍ଠିତ ହେବାକୁ ଯାଉଛି। ଏଇଟା ହେଉଛି ଶ୍ରେଣୀ ପ୍ରଥମ ପାଇଁ, ବିଷୟ ରହିଛି ଭାଷା ଏବଂ ସମୟ 120 ମିନିଟ୍, ଯେଉଁଥିରେ କି ପିରିୟଡ଼ ସଂଖ୍ୟା ରହୁଛି 3ଟି ଏବଂ ପ୍ରତି ପିରିୟଡ଼ ରହୁଛି 40 ମିନିଟ୍ ଲେଖାଏଁ। ତ ମୁଁ ପ୍ରତି ପିରିୟଡ଼ ପାଇଁ ଗୋଟେ ଗୋଟେ ଲେସନ୍ ପ୍ଲାନ୍ ବନେଇଛି। ଏଇଟା ହେଉଛି ପ୍ରଥମ ପିରିୟଡ଼ ପାଇଁ, ଏଇଟା ହେଉଛି ଦ୍ୱିତୀୟ ପିରିୟଡ଼ ପାଇଁ ଏବଂ ତୃତୀୟ ପିରିୟଡ଼ ପାଇଁ ମଧ୍ୟ ଆଉ ଗୋଟେ ବନେଇଛି। ତ ବର୍ତ୍ତମାନ ଆମେ ସର୍ବପ୍ରଥମେ ଆଲୋଚନା କରିନେବା ପ୍ରଥମ ପିରିୟଡ଼ର ଲେସନ୍ ପ୍ଲାନ୍ର ଡେମୋ ସମ୍ପର୍କରେ। ଏଠି ଦେଖନ୍ତୁ, ପ୍ରଥମ ପିରିୟଡ଼ରେ ଆମର ପ୍ରସଙ୍ଗ ରହୁଛି ଛୁକ୍ ଛୁକ୍ ଚାଲେ ରେଳଗାଡ଼ି, ଯେଉଁଟାକି ଆମର କବିତା ପୋଷ୍ଟରରୁ ଅଣାଯାଇଛି। ତାପରେ ରହୁଛି ରାଜାଙ୍କ ଭୋଜି, ଯେଉଁଟାକି ଆମର ହସ ଖେଳ ପ୍ରଥମ ଭାଗର ପାଠ 8ରେ ଅଛି। ଏଥିରେ ମୁଖ୍ୟ ଧାରଣା ରହୁଛି ମୌଖିକ ଭାଷାର ବିକାଶ ଓ ଲିଖନ। ତ ଏଥିରେ ଶିକ୍ଷଣ ଫଳାଫଳ ରହୁଛି ପିଲାଟି କବିତା ଆବୃତ୍ତି କରିବ, ତାପରେ ଅନୁଭୂତିକୁ ଯୋଡ଼ି ଭୋଜି ସମ୍ପର୍କରେ ନିଜ ଭାଷାରେ କହିବ, ତାପରେ ଚିତ୍ରରେ ଥିବା ଘଟଣା ଓ ବସ୍ତୁକୁ ଚିହ୍ନିବ ଏବଂ କହିବ, ଶେଷରେ ପଦ୍ୟ ସମ୍ପର୍କିତ ପ୍ରଶ୍ନର ଉତ୍ତର ମୌଖିକ ଭାବେ ଦେବ। ତାପରେ ଶିକ୍ଷଣ ସାମଗ୍ରୀ ରହୁଛି କବିତା ପୋଷ୍ଟର, ଛୁକ୍ ଛୁକ୍ ଚାଲେ ରେଳଗାଡ଼ି। ତାପରେ ପାଠ୍ୟପୁସ୍ତକ ଆମର ହସ ଖେଳର ପ୍ରଥମ ଭାଗର ରାଜାଙ୍କ ଭୋଜି ଗପ ସମ୍ପର୍କିତ ଚିତ୍ର। ତାପରେ ଶିକ୍ଷଣ କାର୍ଯ୍ୟ ଏଠି ଦୁଇଟି ରହୁଛି, ଶିକ୍ଷଣ କାର୍ଯ୍ୟ 1 ଏବଂ 2। ପ୍ରଥମ ଶିକ୍ଷଣ କାର୍ଯ୍ୟରେ ରହୁଛି ସକ୍ରିୟାତ୍ମକ କାର୍ଯ୍ୟ, ତା ପାଇଁ ସମୟ ରହୁଛି 10 ମିନିଟ୍। ଏହି ସକ୍ରିୟାତ୍ମକ କାର୍ଯ୍ୟରେ ଚିତ୍ର ପଠନ ହେବ ଏବଂ କବିତା ଆବୃତ୍ତି ହେବ। ତାହେଲେ ଆସନ୍ତୁ, ସର୍ବପ୍ରଥମେ ଆମେ ଆଲୋଚନା କରିନେବା ଏହି ଶିକ୍ଷଣ କାର୍ଯ୍ୟ 1ରେ। ପ୍ରଥମେ ଶିକ୍ଷକ କ'ଣ କରିବେ ନା, ପିଲାମାନଙ୍କୁ ୟୁ ଆକାରରେ ବା ଅର୍ଦ୍ଧ ଗୋଲାକାରରେ ବସେଇକି ତାଙ୍କ ସାମ୍ନାରେ ଛୁକ୍ ଛୁକ୍ ଚାଲେ ରେଳଗାଡ଼ିର ଯେଉଁ କବିତା ପୋଷ୍ଟରଟି ରହୁଛି ତାକୁ ତାଙ୍କ ସାମ୍ନାରେ ରଖିବେ ବା କାନ୍ଥରେ ଟାଙ୍ଗିଦେବେ। ତାପରେ ସେଥିରେ ଥିବା ଚିତ୍ର ସମ୍ପର୍କରେ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ, ଯେପରିକି ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ତୁମେ କେବେ ରେଳଗାଡ଼ିରେ ବସିଛ କି? କୁଆଡ଼େ ଯାଇଛ? ରେଳଗାଡ଼ି ଚାଲିଲା ବେଳେ କିପରି ଶବ୍ଦ ଶୁଭେ? ଏହିପରି କିଛି ପ୍ରଶ୍ନ ପିଲାମାନଙ୍କୁ ପଚାରିବେ ଏବଂ ତାଙ୍କଠାରୁ ଉତ୍ତର ଆଦାୟ କରିବେ। ତାପରେ ଉପଯୁକ୍ତ ଭାବଭଙ୍ଗୀ ଏବଂ ସ୍ୱର ସହ କବିତାଟିକୁ ଆବୃତ୍ତି କରିବେ। ଏହି ଗୀତଟିକୁ ଶିକ୍ଷକ 3ରୁ 4 ଥର ଗାଇବେ ଏବଂ ପିଲାମାନଙ୍କୁ ଅନୁକରଣ କରିବାକୁ କହିବେ। ତ ଇଏ ହେଲା ସକ୍ରିୟାତ୍ମକ କାର୍ଯ୍ୟ। ସକ୍ରିୟାତ୍ମକ କାର୍ଯ୍ୟଟି ଏତିକିରେ ସରିବ। ତାପରେ ମୁଖ୍ୟ ଶିକ୍ଷଣ କାର୍ଯ୍ୟଟି ଆରମ୍ଭ ହେବ। ମୁଖ୍ୟ ଶିକ୍ଷଣ କାର୍ଯ୍ୟ ବା ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ଗଦ୍ୟ ଆଧାରିତ କାର୍ଯ୍ୟ। ତା ପାଇଁ ସମୟ ରହୁଛି 30 ମିନିଟ୍, ଯେଉଁଥିରେ କି ରାଜାଙ୍କ ଭୋଜି, ଆମ ହସ ଖେଳ ପାଠ୍ୟପୁସ୍ତକର ରାଜାଙ୍କ ଭୋଜି ପ୍ରସଙ୍ଗ ଉପରେ ଏଇ ଗଦ୍ୟ ଆଧାରିତ କାର୍ଯ୍ୟଟି ହେବ। ସେଇଥିରେ 5ଟି ଶିକ୍ଷଣ ପ୍ରକ୍ରିୟା ଅଛି। ଏ ଶିକ୍ଷଣ ପ୍ରକ୍ରିୟା 1 ଯେଉଁଟା ରହୁଛି ଅନୁଭୂତି ଆଧାରିତ ଆଲୋଚନା, ଏଥିରେ ଶିକ୍ଷକ କ'ଣ କରିବେ ନା, ପିଲାମାନଙ୍କର ଭୋଜି ସମ୍ପର୍କିତ ପୂର୍ବ ଅନୁଭୂତି ବା ତାଙ୍କର ନିଜସ୍ୱ ଅନୁଭୂତି ସମ୍ପର୍କରେ କିଛି ପ୍ରଶ୍ନ ପଚାରିବେ, ଯେପରିକି ତୁମେ କେବେ ଭୋଜି ଖାଇଛ କି? ଭୋଜି ଖାଇବାକୁ ତୁମକୁ ଭଲ ଲାଗେ କି? ଆଉ ଯଦି ଭଲ ଲାଗେ କାହିଁକି? ଏହିପରି କିଛି ପ୍ରଶ୍ନ ପଚାରିବେ ଏବଂ ସେହି ସମ୍ପର୍କରେ ଆଲୋଚନା କରିବେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ବା ଶିକ୍ଷଣ ପ୍ରକ୍ରିୟା 2ରେ ଚିତ୍ର ଆଧାରିତ ଆଲୋଚନା କରିବେ। ତା ପାଇଁ ସମୟ ରହୁଛି 5 ମିନିଟ୍। ଏଇଥିରେ ଶିକ୍ଷକ କ'ଣ କରିବେ ନା, ଏଇ ଯେଉଁ ରାଜାଙ୍କ ଭୋଜି ପ୍ରସଙ୍ଗ ଉପରେ ଥିବା ଏଇ ସବୁ ଚିତ୍ର ଉପରେ ପିଲାମାନଙ୍କୁ କିଛି ପ୍ରଶ୍ନ ପଚାରିବେ, ଯେପରିକି ପ୍ରଥମ ଚିତ୍ରରେ, ଏଇ ଚିତ୍ରରେ କ'ଣ ସବୁ ଦେଖୁଛ? ଭାଲୁ ଓ ମାଙ୍କଡ଼ ଫୁଲ ଧରି କେଉଁଆଡ଼େ ଯାଉଛନ୍ତି? ପୁଣି ଦ୍ୱିତୀୟ ଚିତ୍ରରେ କ'ଣ ସବୁ ଦେଖୁଛ? ମାଙ୍କଡ଼ ଓ ଠେକୁଆ କ'ଣ କରୁଛନ୍ତି? ଏହିପରି ପୁଣି ସେହିପରି ତୃତୀୟ ଚିତ୍ରରେ କ'ଣ ଦେଖୁଛ?
ବିଲୁଆ ଆଉ କାଉ କ'ଣ କରୁଛନ୍ତି? ଏହିଭଳି କିଛି ପ୍ରଶ୍ନ ପଚାରି ପିଲାମାନଙ୍କ ସଙ୍ଗରେ ଆଲୋଚନା କରିବେ ଏବଂ ତାପରେ ଶିକ୍ଷଣ ପ୍ରକ୍ରିୟା 3ଟି କରିବେ। ଶିକ୍ଷଣ ପ୍ରକ୍ରିୟା 3ରେ ରହୁଛି ଶିକ୍ଷକଙ୍କ ଦ୍ୱାରା ଗଳ୍ପ ପଠନ। ତା ପାଇଁ ସମୟ ରହୁଛି 5 ମିନିଟ୍। ଏଥିରେ ଶିକ୍ଷକ ଏଇ ରାଜାଙ୍କ ଭୋଜି ଗଳ୍ପଟିକୁ ଉପଯୁକ୍ତ ଭାବଭଙ୍ଗୀ ଏବଂ ସ୍ୱରର ଉତ୍ଥାନ ପତନ କରି ସ୍ପଷ୍ଟ ଭାବରେ ଧୀରେ ଧୀରେ ପିଲାମାନଙ୍କୁ ଏଇ ଗଳ୍ପଟିକୁ ପଢ଼ି ଶୁଣାଇବେ ଏବଂ ପଢ଼ିଲା ବେଳକୁ ଏଇ ପୃଷ୍ଠାଟି ପିଲାମାନଙ୍କ ଆଡ଼କୁ ଦେଖାଇବେ ଏବଂ ପ୍ରତି ଧାଡ଼ି ତଳେ ଆଙ୍ଗୁଠି ଦେଇକି ପଢ଼ିବେ। ତାପରେ ପରବର୍ତ୍ତୀ ଶିକ୍ଷଣ ପ୍ରକ୍ରିୟା କରିବେ। ପରବର୍ତ୍ତୀ ଶିକ୍ଷଣ ପ୍ରକ୍ରିୟା ବା ଶିକ୍ଷଣ ପ୍ରକ୍ରିୟା 4ରେ ରହୁଛି ପ୍ରଶ୍ନ ଭିତ୍ତିକ ଆଲୋଚନା। ତା ପାଇଁ ସମୟ ରହୁଛି 10 ମିନିଟ୍। ଏଥିରେ ଶିକ୍ଷକ କ'ଣ କରିବେ ନା, ଏହି ଗଳ୍ପ ସମ୍ପର୍କିତ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ କିଛି ଅନୁମାନ ଆଧାରିତ ପ୍ରଶ୍ନ ପଚାରି ପିଲାମାନଙ୍କ ସହିତ ଆଲୋଚନା କରିବେ। ଯେପରିକି କିଏ ଭୋଜି ଦେଇଥିଲେ, କିଏ ଫୁଲ ଡାଲା ଧରିଥିଲା, ଗଧିଆ କିପରି ଚାଲୁଥିଲା, ଏସବୁ ପ୍ରଶ୍ନ ସମ୍ପର୍କରେ ପିଲାମାନଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ପାଖରୁ ମୌଖିକ ଭାବରେ ପ୍ରଶ୍ନର ଉତ୍ତର ଆଦାୟ କରିବେ। ପରବର୍ତ୍ତୀ ଶିକ୍ଷଣ ପ୍ରକ୍ରିୟା ହେଉଛି ଶିକ୍ଷଣ ପ୍ରକ୍ରିୟା 5। ସେଥିରେ ରହୁଛି ଚିତ୍ରାଙ୍କନ। ଚିତ୍ରାଙ୍କନରେ ଶିକ୍ଷକ ପିଲାମାନଙ୍କୁ ଭୋଜି ସମ୍ପର୍କିତ ବା ଭୋଜିରେ ସେମାନଙ୍କୁ କେଉଁ ସବୁ ଖାଦ୍ୟ ଖାଇବାକୁ ଭଲ ଲାଗେ, ସେଇଥିରୁ ଗୋଟିଏ ଖାଦ୍ୟର ଚିତ୍ର ଅଙ୍କନ କରିବାକୁ କୁହାଯିବ। ତା ପାଇଁ ସମୟ ରହୁଛି 5 ମିନିଟ୍ ଏବଂ ଏତିକିରେ ପ୍ରଥମ ପିରିୟଡ଼ଟି ସରିବ ଏବଂ ଦ୍ୱିତୀୟ ପିରିୟଡ଼ ଆରମ୍ଭ ହେବ। ଦ୍ୱିତୀୟ ପିରିୟଡ଼ରେ ରହୁଛି ମୁଖ୍ୟ ଧାରଣା, ଡିକୋଡ଼ିଂ ଓ ଲିଖନ। ଏଥିରେ ଶିକ୍ଷଣ ଫଳାଫଳରେ ରହୁଛି ପିଲାଟି ଇକାର ବା ହ୍ରସ୍ୱଇକାର ମାତ୍ରା ଚିହ୍ନିବ ଏବଂ ମାତ୍ରାକୁ ଯୋଡ଼ି ଶବ୍ଦ ଗଢ଼ିବ, ପଢ଼ିବ ଓ ଲେଖିବ। ତାପରେ ଶିକ୍ଷଣ ସାମଗ୍ରୀ ରହୁଛି ମାତ୍ରା କାର୍ଡ଼, ସାରଣୀ, କାର୍ଯ୍ୟପୁସ୍ତିକା, ପାଠ୍ୟପୁସ୍ତକ। ଏଥିରେ ଶିକ୍ଷଣ କାର୍ଯ୍ୟଟି ରହୁଛି ହ୍ରସ୍ୱଇକାର ମାତ୍ରା ଚିହ୍ନଟ। ଏଥିରେ ଶିକ୍ଷଣ ପ୍ରକ୍ରିୟା 1ରେ ରହୁଛି ଶିକ୍ଷକଙ୍କ ଦ୍ୱାରା ଇକାର ମାତ୍ରା ଚିହ୍ନଟ କାର୍ଯ୍ୟ। ଏଥିରେ ଶିକ୍ଷକ କଳାପଟାରେ ଦୁଇଟି କୋଠରୀ କରିବେ ଏବଂ ପ୍ରଥମ କୋଠରୀରେ ପୂର୍ବରୁ ପଢ଼ାଯାଇଥିବା ଯେକୌଣସି ମାନେ ପିଲାଙ୍କ ପରିଚିତ ଅକ୍ଷରଟି ଲେଖିବେ ଏବଂ ଦ୍ୱିତୀୟ କୋଠରୀରେ ସେଇ ଅକ୍ଷରରେ ହ୍ରସ୍ୱଇକାର ଦେଇକି ଲେଖିବେ। ଯେପରିକି ମନେ କରନ୍ତୁ, ପ୍ରଥମ କୋଠରୀରେ ପ ଲେଖିବେ ଏବଂ ଦ୍ୱିତୀୟ କୋଠରୀରେ ପ ଲେଖିକି ତାକୁ ହ୍ରସ୍ୱଇକାର ଦେବେ ଏବଂ ପିଲାମାନଙ୍କୁ କହିବେ ପରେ ହ୍ରସ୍ୱଇକାର ଦେଲେ ପି। ଏହାକୁ 2-3 ଥର ପୁନରାବୃତ୍ତି କରି କହିବେ ପ, ପରେ ହ୍ରସ୍ୱଇକାର ପି, ପ, ପରେ ହ୍ରସ୍ୱଇକାର ପି ଏବଂ ଶେଷରେ ଏହାକୁ ରାଉଣ୍ଡ କରିକି ଏଟାକୁ କହିବେ ଇଏ ହେଉଛି ହ୍ରସ୍ୱଇକାର, ଏହାକୁ ହ୍ରସ୍ୱଇକାର କୁହାଯାଏ, ଏଟାକୁ ହ୍ରସ୍ୱଇକାର କୁହାଯାଏ, ଯେଉଁଟାକି ହ୍ରସ୍ୱଇରୁ ଆସିଛି, ତେଣୁ ତାକୁ କୁହାଯାଏ ହ୍ରସ୍ୱଇକାର। ତେଣୁ ଯେଉଁ ଅକ୍ଷରରେ ତାହା ଲାଗିବ ତାହା ହ୍ରସ୍ୱଇ ବା ଇ ପରି ଶୁଭିବ। ଯେପରିକି ମନେ କରନ୍ତୁ କ, ଯଦି କରେ ଏଇ ଇକାର ଯୋଗ ହୁଏ ବା କ ଉପରେ ଇକାର ଲାଗେ, ତାହେଲେ କରେ ଇକାର କି ହୁଏ। ସେହିପରି ଆଉ କିଛି ଅକ୍ଷର ଦେଇ ପିଲାମାନଙ୍କୁ ଏଇଠି ବୁଝେଇ ପାରିବେ। ଏହିପରି ଆହୁରି ଅନେକ ଉଦାହରଣ ମଧ୍ୟ ପିଲାମାନଙ୍କୁ ଦିଆଯାଇପାରିବ। ତାପରେ ଶିକ୍ଷଣ ପ୍ରକ୍ରିୟା 2ରେ ରହୁଛି ଇକାର ମାତ୍ରା ଚିହ୍ନଟ ପାଇଁ କ୍ରମିକ ଗ୍ରିଡ୍ର ବ୍ୟବହାର। ଏଇଟା ହେଉଛି କ୍ରମିକ ଗ୍ରିଡ୍। ଏଇଥିରେ ଶିକ୍ଷକ ଏଇ ଅକ୍ଷର ଏବଂ ମାତ୍ରା ଲାଗିଥିବା ଅକ୍ଷରକୁ ଆଙ୍ଗୁଠି ଦେଇକି ନିଜେ ପଢ଼ିବେ ଏବଂ ପିଲାମାନେ ମଧ୍ୟ ତାଙ୍କୁ ଅନୁସରଣ କରିକି ପଢ଼ିବେ। ଏହିପରି ଇଏ ହେଲା ଚ, ଚର ହ୍ରସ୍ୱଇକାର ଚି, ଟ, ଟର ହ୍ରସ୍ୱଇକାର ଟି, ନ, ନର ହ୍ରସ୍ୱଇକାର ନି। ଏହିପରି ପଢ଼ିବେ ଏବଂ ପଢ଼ି ସାରିଲା ପରେ ଶିକ୍ଷକ ପିଲାମାନଙ୍କୁ ଆବଶ୍ୟକ ଅନୁସାରେ ଦଳ ଗଠନ କରିବେ, 2ଟି କିମ୍ବା 4ଟି। ତାପରେ ପ୍ରତ୍ୟେକ ଦଳକୁ ଏହି କାର୍ଡ଼ଟିକୁ ଦେଇକି ତାଙ୍କୁ ନିଜେ ନିଜେ ପଢ଼ିବା ପାଇଁ କହିବେ ଏବଂ ଆବଶ୍ୟକ ସ୍ଥଳେ ପିଲାମାନଙ୍କୁ ନିଜେ ମଧ୍ୟ ସହଯୋଗ କରିବେ। ଏବଂ ଶିକ୍ଷଣ ପ୍ରକ୍ରିୟା 3ରେ ରହୁଛି ଇକାର ମାତ୍ରା ଚିହ୍ନଟ ପାଇଁ ଅଣକ୍ରମିକ ଗ୍ରିଡ୍ର ବ୍ୟବହାର। ଅଣକ୍ରମିକ ଗ୍ରିଡ୍ ହେଉଛି ଏହିପରି, ଯେଉଁଥିରେ କି ଅକ୍ଷର ଏବଂ ମାତ୍ରା ଲାଗିଥିବା ଅକ୍ଷର ସବୁ ଏପଟ ସେପଟ ହେଇକି ଅଛି। ଏଇଥିରେ ପିଲାମାନେ ପ୍ରତ୍ୟେକ ଅକ୍ଷରକୁ ପଢ଼ିବା ପାଇଁ ଚେଷ୍ଟା କରିବେ।
ତ ପିଲାମାନେ ଏଇଟାକୁ ପଢ଼ୁଥିବା ସମୟରେ ଯେଉଁ କ୍ଷେତ୍ରରେ ବା ଯେତେବେଳେ ଅସୁବିଧାର ସମ୍ମୁଖୀନ ହେବେ, ଶିକ୍ଷକ ତାଙ୍କୁ ସାହାଯ୍ୟ କରିବେ। ତାପରେ ରହୁଛି ଶିକ୍ଷଣ ପ୍ରକ୍ରିୟା 4। ସେଥିରେ ଗୋଟେ ଖେଳଟି କରାଇବେ। ସେ ଖେଳଟି ହେଉଛି ରେଳଗାଡ଼ି ଚାଲେ ଛୁକ୍ ଛୁକ୍। ଏଥିରେ ଶିକ୍ଷକ ପିଲାମାନଙ୍କୁ ଧାଡ଼ିରେ ଠିଆ କରାଇବେ ଏବଂ ସମସ୍ତଙ୍କ ଆଗରେ ନିଜେ ରହିବେ ଏବଂ ତାପରେ ଏଇ ଗୀତଟିକୁ ନିଜେ ଏବଂ ପିଲାମାନଙ୍କ ସହିତ ମିଶିକି ଗାଇବେ ଏବଂ ବସିଥିବା ପିଲାମାନଙ୍କୁ ହର୍ଷେଇକାର ବିଶିଷ୍ଟ କିଛି ଶବ୍ଦ କହିବାକୁ କହିବେ ଏବଂ ଯେଉଁ ପିଲାଟି କହିବ ସିଏ ସେ ଧାଡ଼ିରେ ଯୋଡ଼ି ହେବ। ତାପରେ ଶିକ୍ଷଣ ପ୍ରକ୍ରିୟା 5ରେ ରହୁଛି ମାତ୍ରା ଲିଖନ। ଏହି ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷକ ଏହିପରି 5ଟି ଅକ୍ଷର କଳାପଟାରେ ଲେଖିଦେବେ ଏବଂ ପିଲାମାନଙ୍କୁ କହିବେ ଯେ ଗୋଡ଼ି ସାହାଯ୍ୟରେ କିମ୍ବା ଫୁଲ କିମ୍ବା ପତ୍ର ସାହାଯ୍ୟରେ ତାକୁ ସେମାନେ ଚଟାଣ ଉପରେ ରଖିକି ସଜେଇବେ। ଏତିକି କରିସାରିଲା ପରେ ତାପରେ ପିଲାମାନେ କ'ଣ କରିବେ ନା, ନିଜ ପାପୁଲିରେ ସେମାନେ ଏଇ ଅକ୍ଷରଟିକୁ ଆଙ୍ଗୁଠି ଦ୍ୱାରା ଲେଖିବାକୁ ଚେଷ୍ଟା କରିବେ। ତାପରେ ଆଉ ଜଣେ ପିଲାର ପିଠି ଉପରେ ଏଇସବୁ ଅକ୍ଷର ଗୁଡ଼ାକୁ ଗୋଟେ ପରେ ଗୋଟେ ଲେଖିବେ ଏବଂ ସେହି ପିଲାଟିକୁ ଅନୁମାନ କରି କହିବାକୁ କହିବେ। ଯେପରିକି ଜଣେ ପିଲାର ପିଠିରେ ଆଉ ଜଣେ ପିଲାଟି ଏଇଭଳି ଆଙ୍ଗୁଠିରେ କରେ ହର୍ଷିକାର କି ଲେଖିଦେବ ଏବଂ ପିଲାଟିକୁ ପଚାରିବ ଯେ ମୁଁ କ'ଣ ଲେଖିଲି କହ। ଏବଂ ପରବର୍ତ୍ତୀ ସମୟରେ ପିଲାମାନେ, ସମସ୍ତ ପିଲାମାନେ ଶୂନ୍ୟରେ ଆଙ୍ଗୁଠି ଚାଳନା କରିକି ଏଇସବୁ ଅକ୍ଷରକୁ ଲେଖିବାର ଅଭିନୟ କରିବେ। ଏହିପରି କିଛି ସମୟ ଅଭିନୟ ବା ଅଭ୍ୟାସ କରିସାରିଲା ପରେ ତାପରେ ପିଲାମାନେ ନିଜ ନିଜ ଖାତା ବା ସିଲଟରେ ନିଜେ ଲେଖିବେ ଏବଂ ଲେଖିଲା ବେଳେ ଯଦି ପିଲାମାନେ ଭୁଲ ଭାଲ କରିଥିବେ, ତାହେଲେ ଶିକ୍ଷକ ସେମାନଙ୍କୁ ଲେଖିବା ପାଇଁ ସହଯୋଗ କରିବେ। ଶେଷରେ ରହୁଛି ଶିକ୍ଷଣ ପ୍ରକ୍ରିୟା 6। ଏଥିରେ ରହୁଛି କାର୍ଯ୍ୟ ପୁସ୍ତିକା ଆଧାରିତ କାର୍ଯ୍ୟ। ଏଥିରେ ପିଲାମାନେ ତାଙ୍କର ଭାଷା କାର୍ଯ୍ୟ ପୁସ୍ତିକାର ସପ୍ତାହ 15 ଏବଂ ଦିବସ 1ର ପ୍ରଶ୍ନ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ କରିବେ ଏବଂ କଲାବେଳେ ଶିକ୍ଷକ ସେମାନଙ୍କୁ ସହାୟତା ପ୍ରଦାନ କରିବେ। ତ ଏତିକିରେ ଦ୍ୱିତୀୟ ପିରିୟଡ଼ଟି ସରିବ। ତୃତୀୟ ପିରିୟଡ଼ରେ ରହୁଛି ମୁଖ୍ୟ ଧାରଣା ପଠନ ଓ ଲିଖନ। ଏଥିରେ ଶିକ୍ଷଣ ଫଳାଫଳ ରହୁଛି ପିଲାଟି ଗପକୁ ବୁଝି ନିଜ ଭାଷାରେ କହିବ ଏବଂ ପିଲାଟି ଗପ ସମ୍ପର୍କିତ ମୌଖିକ ପ୍ରଶ୍ନର ଉତ୍ତର ଦେବ। ଏବଂ ଆଉ ଗୋଟିଏ ଶିକ୍ଷଣ ଫଳାଫଳ ରହୁଛି ପିଲାଟି ଶବ୍ଦ ଓ ଖଣ୍ଡବାକ୍ୟ ପଢ଼ିବ। ଏଥିରେ ଶିକ୍ଷଣ ସାମଗ୍ରୀ ରହୁଛି ବଡ଼ ବହି ହାତୀ ପିଠିରେ ଛେଳି। ଶିକ୍ଷଣ କାର୍ଯ୍ୟ 1ରେ ରହୁଛି ସହଭାଗୀ ପଠନ। ତ ସହଭାଗୀ ପଠନରେ ପ୍ରଥମ ଶିକ୍ଷଣ ପ୍ରକ୍ରିୟା ରହୁଛି ମଲାଟର ଚିତ୍ର ପଠନ ଓ ଗଳ୍ପର ଶୀର୍ଷକ ଅନୁମାନ କରିବା। ଅର୍ଥାତ୍ ଏଇଥିରେ ପିଲାମାନେ ହାତୀ ପିଠିରେ ଛେଳି ଏଇ ପୁସ୍ତକର ବା ଏଇ ବଡ଼ ବହିର ମଲାଟ ବା କଭର ପେଜରେ ଯେଉଁ ଚିତ୍ରଟି ରହିଛି, ସେଇ ଚିତ୍ର ସମ୍ପର୍କରେ ଆଲୋଚନା କରିବେ ଏବଂ ଗଳ୍ପର ଶୀର୍ଷକଟି କ'ଣ ହେଇଥିବ ସେଇ ସମ୍ପର୍କରେ ତାଙ୍କୁ ଅନୁମାନ କରିବାକୁ କୁହାଯିବ। ଯେପରିକି ଏଠି ପ୍ରଶ୍ନ କରାଯାଇପାରିବ, ଚିତ୍ରରେ କ'ଣ ଦେଖୁଛ? ଗପଟି କେଉଁ ବିଷୟରେ ହେଇଥିବ? ଗପଟିର ନାମ କ'ଣ ହେଇଥିବ? ତାପରେ ଶିକ୍ଷଣ ପ୍ରକ୍ରିୟା 2ରେ ରହୁଛି ବହି ଭିତରର ଚିତ୍ର ପଠନ ଓ ଗଳ୍ପର ବିଷୟବସ୍ତୁ ଅନୁମାନ କରିବା। ମଲାଟର ଚିତ୍ର ପଠନ ସରିବା ପରେ ଶିକ୍ଷକ ବହିଟିକୁ ଓଲଟେଇବେ ଏବଂ ପ୍ରତି ପୃଷ୍ଠାର ଚିତ୍ର ପିଲାମାନଙ୍କୁ ଦେଖାଇବେ ଏବଂ ସେହି ଚିତ୍ର ସମ୍ପର୍କରେ ପିଲାମାନଙ୍କୁ ପଚାରିବେ ଯେ ଏହି ଚିତ୍ରରେ କ'ଣ ସବୁ ଦେଖୁଛ, ଏଥିରେ କ'ଣ ସବୁ ହେଉଛି। ଏହିପରି ପ୍ରତି ପୃଷ୍ଠାର ଚିତ୍ର ପିଲାମାନଙ୍କୁ ଦେଖାଇ ସାରିବା ପରେ ପିଲାମାନଙ୍କୁ ପଚାରିବେ ଯେ ଏହି ବିଷୟଟି ବା ଏଇ ଯେଉଁ ଗଳ୍ପଟି କେଉଁ ବିଷୟବସ୍ତୁ ଉପରେ ଆଧାରିତ ହେଇଥିବ, ଅନୁମାନ କରି କୁହ। ତାପରେ ଶିକ୍ଷଣ କାର୍ଯ୍ୟ ବା ଶିକ୍ଷଣ ପ୍ରକ୍ରିୟା 3ରେ ରହୁଛି ଶିକ୍ଷକଙ୍କ ଦ୍ୱାରା ଗଳ୍ପ ପଠନ ଓ ଅନୁମାନ ଆଧାରିତ ପ୍ରଶ୍ନ ଆଲୋଚନା। ଏଥିରେ କ'ଣ କରିବେ ନା, ଦେଖନ୍ତୁ, ପ୍ରଥମେ ରହିଲା କ'ଣ ନା, ପ୍ରଥମେ ରହିଲା ମଲାଟର ଚିତ୍ର ପଠନ, ତାପରେ ଦ୍ୱିତୀୟରେ ରହିଲା ବହି ଭିତରର ଚିତ୍ର ପଠନ। ଏପର୍ଯ୍ୟନ୍ତ କେବଳ ଚିତ୍ର ପଠନ ହିଁ ଚାଲିଥିଲା। ତାପରେ ଶିକ୍ଷକ ସେ ଗଳ୍ପରେ ବା ସେ ଚିତ୍ର ତଳେ ଥିବା ପ୍ରତି ପୃଷ୍ଠାର ଚିତ୍ର ତଳେ ଥିବା ଲେଖା ଗୁଡ଼ିକୁ ବା ଧାଡ଼ି ଗୁଡ଼ିକୁ ସେ ଉପଯୁକ୍ତ ସ୍ୱରର ଉତ୍ଥାନ ପତନ ଦେଇକି ସ୍ପଷ୍ଟ ଉଚ୍ଚାରଣ କରିକି ପଢ଼ିବେ। ଗପଟି ପଢ଼ାଉଥିବା ବେଳେ ଶିକ୍ଷକ ମଝିରେ ମଝିରେ କିଛି ଅନୁମାନ ଆଧାରିତ ପ୍ରଶ୍ନ ମଧ୍ୟ ପଚାରିବେ, ଯେପରିକି ଠେକୁଆ ଓ ଗୁଣ୍ଡୁଚି ମୂଷା ଯେତେବେଳେ ହାତୀ ପିଠିରେ ଚଢ଼ିଗଲେ ତାପରେ କ'ଣ ହେଇଥିବ? ହାତୀ ନିଦରୁ ଉଠିଲା ପରେ ଠେକୁଆ, ଗୁଣ୍ଡୁଚି ମୂଷା ଓ ଛେଳି କ'ଣ କରିଥିବେ? ଏହିପରି। ତାପରେ ଶେଷରେ ଶିକ୍ଷକ ଗଳ୍ପଟିକୁ ପଢ଼ି ସାରିବେ ଏବଂ ପଢ଼ି ସାରିଲା ପରେ ଶେଷରେ ଆଉ କିଛି ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଏବଂ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ କରିବେ, ଯେପରିକି ବଣରେ କିଏ ଶୋଇଥିଲା, ହାତୀ ପାଖରେ କିଏ ସବୁ ଖେଳୁଥିଲେ, ଗୁଣ୍ଡୁଚି ମୂଷା ଆଉ ଠେକୁଆ କାହିଁକି ଦୌଡ଼ି ପଳାଇଲେ ଏବଂ ଛେଳିଟି କାହିଁକି ଦୌଡ଼ି ପଳାଇଲା ନାହିଁ। ତାପରେ ଶିକ୍ଷଣ କାର୍ଯ୍ୟ 2ରେ ରହୁଛି ପଠନ ଅଭ୍ୟାସ, ତା ପାଇଁ ସମୟ ରହୁଛି 20 ମିନିଟ୍। ଏଥିରେ ଶିକ୍ଷଣ ପ୍ରକ୍ରିୟାଟି ଏପରି ହେବ: ଶିକ୍ଷକ କେତେ ଗୁଡ଼ିଏ ଶବ୍ଦ ଓ ଖଣ୍ଡବାକ୍ୟ ଗୁଡ଼ିକୁ କଳାପଟାରେ ଲେଖିବେ ଓ ପିଲାମାନଙ୍କୁ ସ୍ୱାଧୀନ ଭାବେ ପଢ଼ିବାକୁ କହିବେ। ଯେପରିକି କିଛି ଶବ୍ଦ ହେଉଛି ଆଠ, ପାଠ, କଳା, ପଡ଼ା, ବିଲ, ଚିଲ, ଏହିପରି। ତା ସହିତ କିଛି ଖଣ୍ଡବାକ୍ୟ ରହୁଛି ରାଗ ଆଚାର, ନାଲି କଲମ, କାଠର ଚକ, ଗରମ କାକରା, ପାରାର ପର, ରିମାର ମାଳି, ଗରମ ପରଟା, କଳା ଟିକିଲି ଏବଂ ଲିପିର ନାଚ। ଏହିପରି କିଛି ଶବ୍ଦ ଏବଂ ଖଣ୍ଡବାକ୍ୟ ପିଲାଙ୍କ ଦ୍ୱାରା ପଠନ କରାଇବେ। ଏତିକିରେ ତୃତୀୟ ପିରିୟଡ଼ଟି ସରିବ। ତ ଏ ଥିଲା ଆସନ୍ତା ପଞ୍ଚମ MCM ବା ପଞ୍ଚମ କ୍ଲଷ୍ଟର ସ୍ତରୀୟ ମିଟିଂରେ ହେବାକୁ ଥିବା ଲିଟରାସି ଉପରେ ମନୋଗ୍ରେଡ୍ ଲେସନ୍ ପ୍ଲାନ୍। ତ ଆଜି ପାଇଁ ଏତିକି ତ ରହୁଛି, ଦେଖା ହେବ ପୁଣି ପରବର୍ତ୍ତୀ ଭିଡ଼ିଓରେ।